ଜଳିଗଲା ଷ୍ଟୋର ରୁମ୍। ଗଞ୍ଜାମ ପାଟପୁର ଥାନା ପାଣ୍ଡା ଛକରେ ଥିବା ଏକ ଷ୍ଟୋର୍ ରୁମ୍ରେ ବିଳମ୍ବିତ ରାତିରେ ଅଗ୍ନିକାଣ୍ଡ ଘଟିଥିଲା। ଅଚାନକ ଷ୍ଟୋର୍ ରୁମ୍ରେ ନିଆଁ ଲାଗିଥିଲା। ବିଭିନ୍ନ କବାଡ଼ି ସାମଗ୍ରୀ ଥିବା ଏହି ଷ୍ଟୋର୍ ରୁମ୍ରେ ନିଆଁ ଲାଗିଯାଇଥିଲା। ଏଥିରେ କିଛି କାଠ ପଟା ଥିବାରୁ ନିଆଁ ଅଧିକ ବ୍ୟାପିଥିଲା। ଅଗ୍ନିଶମ ବାହିନୀକୁ ପ୍ରାୟ 3 ଘଣ୍ଟାରୁ ଅଧିକ ସମୟ ଧରି ନାକେଦମ ହେବାକୁ ପଡ଼ିଥିଲା। କେମିତି ଆଉ କେଉଁ କାରଣରୁ ନିଆଁ ଲାଗିଲା, ସେ ନେଇ ସ୍ପଷ୍ଟ ସୂଚନା ମିଳିପାରିନାହିଁ। ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି, ଗୋଟେ ଷ୍ଟୋର୍ ରୁମ୍ ଜଳିଯାଇଛି। ଗଞ୍ଜାମ ପାଟପୁର ଥାନା ପାଣ୍ଡା ଛକରେ ଥିବା ଗୋଟେ ଷ୍ଟୋର୍ ରୁମ୍ର ଏହି ଚିତ୍ର, ଯେଉଁଠି ବିଳମ୍ବିତ ରାତିରେ ଅଗ୍ନିକାଣ୍ଡ ଘଟିଥିଲା। ଅଚାନକ ଏ ଷ୍ଟୋର୍ ରୁମ୍ରେ ନିଆଁ ଲାଗିଯାଇଥିଲା। ବିଭିନ୍ନ କବାଡ଼ି ସାମଗ୍ରୀ ଆ ଭିତରେ ରହିଥିବା ଜଣାପଡ଼ିଛି। କିଛି କାଠ ପଟା ଥିବାରୁ ନିଆଁ ଅଧିକ ବ୍ୟାପିଥିଲା।
ପଇସାଟା
ଥିଲେ ତ ପାଣି ପକେଇବ।
ଥିଲେ ତ।
କିଏ ତ ଢାଳି ମାଟି।
ଘର ତ ପିଇବା ପାଣି ନଥିବ, ଗୋଟେ ପାଣି ଢାଳିବ।
କିଏ ନଦୀ ପାଣି ରଖିଥିବ ପିଇବା ପାଇଁ ଟିକେ ନଦୀ।
ସେତେବେଳେ ଯିବ।
ବନ୍ଧ ଅଛି, ମଟର ଧରିବାକୁ।
ଫିତା ପକେଇଲା ଲିଭି ଯାଇଛି।
ହଁ, ପାଣି ଆଣ। ତାଙ୍କୁ ତ ପିଇବା କିଛି ପାଣି ରଖୁନି।
ହେଲା।
ପାଣି କୋଉଟା ସେଇଠି ରଖେ। ସାର୍, କାର ବୋର ନାହିଁ, ସାର୍, ବୋର ନାହିଁ।
କାଠ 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 ରହୁଛି। କାଠ ଲାଗିଯାଇଛି ପୁରା। ଆସ।
ଦେଖାଯାଉଛି। ଛାତ ତା ଉପରେ କିଛି ନାହିଁ ତ?
ସରିଗଲା ବୋଧେ।
ଭିତରେ ମାନୁଛି କଣା ହଉଛି। ହଉ, ହଁ, ସେଠି ତ ମାର। ହଁ, ସେଠି ତ ମାର। ହଁ, ସେଠି ତ ମାର।
ଆଉ ଜଣେ ଚଢ।
ସିଙ୍ଗଲ ହ୍ୟାଣ୍ଡ ରହିବନି ବାଲାନ୍ସ।
ଏଇ ସିଧାଟା ଥିଲା, ଠିକ ଥିଲା ସାର୍।
ଏକାନ ଯୋଉ ଥିଲା ଜଳିଗଲା ବୋଧେ। ସେ ଘରେ ଥିବ, ଆସୁନି।
ବାହାରକୁ ଆସିଲା, ବାହାରକୁ।
ବାହାରୁ।
ଜଳୁଛି ଆଉ ବାହାରୁ ଆଇବନି ମ। ନିଆଁ ଜଳୁଛି ହୁତୁ ହୁତୁ ଏଇ ଦେଖୁଛୁ ନା ନାଇଁ?
ଜଳୁଛି ପୁରା।
ଆଉ
ଦେଲୁ।
ସ୍ଲୋ ସ୍ଲୋ। ଉପରେ।